ବୈପାରିଗୁଡ଼ାଠାରେ ଲକଡାଉନ ପାଇଁ ମନ୍ଦିର ଗୁଡ଼ିକ ଖାଁ ଖାଁ। କରୋନା ପାଇଁ ସମଦୂରତା କଟକଣା ଯୋଗୁଁ ବୈପାରିଗୁଡ଼ା ବ୍ଲକର ସମସ୍ତ ହନୁମାନ ମନ୍ଦିର ସହ ଅନ୍ୟ ମନ୍ଦିର ଗୁଡ଼ିକ ଖାଁ ଖାଁ ପରି ଦେଖାଯାଉଥିବା ବେଳେ କେଉଁ କେଉଁ ସ୍ଥାନରେ ଜଣେ ଜଣେ ଭକ୍ତ ମନ୍ଦିର ଯାଇ ପୂଜା କରୁଥିବାର ଦେଖାଯାଉଛି। କହିବାକୁ ଗଲେ ବୈପାରିଗୁଡ଼ା ଅଞ୍ଚଳରେ ଫିକା ପଡ଼ିଲା ଏବର୍ଷ ଓଡ଼ିଆ ନବବର୍ଷ ସାଙ୍ଗକୁ ପଣା ସଂକ୍ରାନ୍ତି। ମନ୍ଦିରଗୁଡ଼ିକରେ ପୂଜକମାନେ ହିଁ ପୂଜା ସହ ହୋମଯଜ୍ଞ ଚାଲିଥିବା ବେଳେ ଭକ୍ତମାନଙ୍କ ଦେଖା ନାହିଁ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଏଏସ୍ଆଇ ରମେଶ କୁମାର ଦେବତା ସକାଳୁ ସକାଳୁ ମନ୍ଦିରଗୁଡ଼ିକୁ ଯାଇ ସ୍ଥିତି ତଦାରଖ କରିବା ସହିତ ପୂଜକମାନଙ୍କ ସହ ଆଲୋଚନା କରି କହିଥିଲେ ଯେ ଯଦି କେହି ଭକ୍ତ ମନ୍ଦିର ଆସିବେ, ତେବେ ସେମାନଙ୍କୁ ସମଦୂରତା ରକ୍ଷା କରିବା ପାଇଁ କହିବେ ବୋଲି ପରାମର୍ଶ ଦେଇଥିବାର ଶୁଣିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।